ଜଲ୍ଦି ଆରମ୍ଭ କରୁଛି ଗୋଟେ ବଡ଼ ସମ୍ବର୍ଦ୍ଧନା ପାଣ୍ଡିଆନ ସାର୍ଙ୍କ ପାଇଁ କି ଏବଂ ତାଙ୍କ ସହିତ ସବୁ କର୍ମକର୍ତ୍ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ପ୍ଲିଜ, ଗୋଟେ ଜୋରଦାର ତାଳି। ଆଉ ସମସ୍ତଙ୍କୁ ଆଉ ଥରେ ଭବ୍ୟ ସ୍ୱାଗତ ଆମେ ଜଣାଉଛୁ। ଏଠାରେ ଆଜି ଆମେ ଭାରି ଖୁସି, ପାଣ୍ଡିଆନ ସାର୍ ଆସିଛନ୍ତି, ଆମ ସମସ୍ତଙ୍କୁ ଇନ୍ସପାୟାର କରୁଛନ୍ତି। ଆମ ନିଜ ସରକାର, ନବୀନ ସରକାର, ଆମର ରାଜ୍ୟ ସରକାର, ଆମ ପାଣ୍ଡିଆନ ସାର୍, ଏହା ହିଁ ହେଉଛି ଆମର ଅସ୍ମିତା, ଏହା ହିଁ ଆମର ମାନ ସମ୍ମାନ, ଆମର ଗର୍ବ। ତେଣୁ ଆମେ ଆଜି ଭାରି ଖୁସି ଏବଂ ମୁଁ ଅନୁରୋଧ କରିବି ଟିକେ ଆଜ୍ଞା ଟିକେ ଶାନ୍ତି ବଜାୟ ରଖନ୍ତୁ। କମ ସମୟ ପାଇଁ ଆସିଛନ୍ତି ଏବଂ ନିଶ୍ଚିତ ଆପଣମାନଙ୍କର ଭଲ ପାଇବା ଆମେ ଦେଖିପାରୁଛେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ଟିକେ ମଞ୍ଚ ତଳକୁ ପଳେଇ ଆସିବେ ସମସ୍ତେ। ଏବଂ ସର୍ବପ୍ରଥମେ ଆମର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଶ୍ରୀଯୁକ୍ତ ଧ୍ରୁବ ସାହୁ ସାର୍, ତାକୁ ଅନୁରୋଧ କରିବି ତାଙ୍କ ଅଭିଭାଷଣ ରଖିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ରାଜନଗର ପଟ୍ଟାମୁଣ୍ଡାଇ। ଧନ୍ୟବାଦ। ମୁଁ ସର୍ବପ୍ରଥମେ ଏ ମାଟିର ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇବି, ସ୍ୱାଗତ କରିବି। ଆଜି ଆମ ମାଟିରେ ଯେ ଅତିଥି ଭାବରେ ଯୋଗ ଦେଇଛନ୍ତି ଆମ ଓଡ଼ିଶାର ଯେ ନବନିର୍ମାଣର ଯେ ଏବଂ ଯେ ଆମ ରୂପାନ୍ତରିତ ଓଡ଼ିଶାର ଯେ ସାରଥୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହି ଓଡ଼ିଶାକୁ ନୂଆ କରି ତିଆରି କରୁଛନ୍ତି ସମ୍ମାନୀୟ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ, ତାଙ୍କ ପାଇଁ ଗୋଟେ କରତାଳି ଦେବା ପାଇଁ ନିବେଦନ କରିବି ସମସ୍ତଙ୍କୁ। ମୁଁ ସ୍ୱାଗତ କରିବି, ଆମ ଗହଣରେ ଅଛନ୍ତି ଆମ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ଯେ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ସାନ ଭାଇ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି ମହୋଦୟକୁ। ମୁଁ ପ୍ରଣାମ ଜଣାଇବି ମୋ ଆଗରେ ବସିଥିବା ସମସ୍ତ ମା ମାନଙ୍କୁ, ଭଉଣୀମାନଙ୍କୁ, ଗୁରୁଜନ ମୁରବୀମାନଙ୍କୁ, ଅଭିନନ୍ଦନ ଜଣାଇବି ଯୁବକ ସାଥୀମାନଙ୍କୁ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଗୋଟେ ବିକାଶର ପର୍ବ ଚାଲିଛି। ଆଜି ସେ ବିକାଶ ଶୀର୍ଷ ଛୁଇଁଛି, ଚାରିଆଡ଼େ ଆଜି ବିକାଶ ହିଁ ବିକାଶ। ଆଜି ସେ ବିକାଶର ମଙ୍ଗ ଧରିଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ସହିତ ପାଦକୁ ପାଦ ମିଳେଇକି ଆମ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଆଜି ସମଗ୍ର ଓଡ଼ିଶାର ରୂପାନ୍ତରଣ କରୁଛନ୍ତି। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ବରଦାନ ହେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପାଇଁ ଆଜି ଗାଁରେ ମା ମାନେ, ଭଉଣୀମାନେ ଆଜି ଉପକୃତ ହେଇଛନ୍ତି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଆଜି ଆମେ ଯଦି ଯିବା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଆଗାମୀ ଦିନରେ, ଆଗାମୀ ଜୁଲାଇ ମାସଠୁ ଆଉ ଆମ ଘରକୁ ଇଲେକ୍ଟ୍ରିକ ବିଲ୍ ଆସିବ ନାହିଁ, 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ମହିଳାମାନଙ୍କ ପାଇଁ ଯେଉଁ 70 ଲକ୍ଷ ମା ମାନେ ଆଜି ସଶକ୍ତ ହେଉଛନ୍ତି ମିଶନ ଶକ୍ତି ଜରିଆରେ, ସେମାନଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯିବ ଏବଂ ତା ସହିତ 60 ବର୍ଷ ଯେଉଁ ମା ମାନଙ୍କୁ ହେଇଯିବ ସେମାନଙ୍କୁ ଭତ୍ତା ମିଳିବ। ତେଣୁ ଇଏ ଗୋଟେ ଐତିହାସିକ ପଦକ୍ଷେପ ନେବାକୁ ଯାଉଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଐତିହାସିକ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେଉଁ ବୃଦ୍ଧ ବୃଦ୍ଧା ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି ମଧୁବାବୁ ପେନସନ ଯୋଜନା ପାଉଛନ୍ତି, ସେମାନେ 500 ଟଙ୍କା ପାଉଥିଲେ, ଆଜି 1000 ଟଙ୍କା ପାଉଛନ୍ତି। ଯେଉଁମାନେ 700 ଟଙ୍କା ପାଉଥିଲେ, ଆଜି ସେମାନେ 1200 ଟଙ୍କା ପାଉଛନ୍ତି। କିନ୍ତୁ ଆପଣମାନେ ଏଇଥିରେ ମନେ ରଖନ୍ତୁ, କେନ୍ଦ୍ରରେ ଗୋଟେ ସରକାର ଅଛି, ସେ ବି ଭତ୍ତା ଦଉଛି। ସେ ଭତ୍ତା ମାତ୍ର 300 ଟଙ୍କା ଦଉଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 1000 ଟଙ୍କା ଭତ୍ତା ଦଉଛନ୍ତି। ଇଏ ହେଉଛି ତଫାତ। ସ୍ଲୋଗାନ ଦଉଛନ୍ତି ମୋଦି ଗ୍ୟାରେଣ୍ଟି। ଆରେ ମୋଦି ଗ୍ୟାରେଣ୍ଟି, ତମେ 2 କୋଟି ଲୋକଙ୍କୁ ଯୋଉ ଚାକିରି ଦେବା ପାଇଁ କହିଥିଲ, ଆଜି 2 ଜଣଙ୍କୁ ଚାକିରି ଦେଲ ନାହିଁ। ଉଜ୍ଜଳା ଯୋଜନା ମାଗଣା ଦେବାକୁ କହିଥିଲ, ଆଜି 1100 ଟଙ୍କାରେ ଗ୍ୟାସ ପହଞ୍ଚିଲାଣି। ଆଜି 3 ଟଙ୍କାର ଆଳୁ ମିଳୁଥିଲା, ଆଜି 30 ଟଙ୍କା। ସୁନା ରେଟ୍ 10 ଟଙ୍କା ଥିଲା, ଆଜି 10,000 ଥିଲା, ଆଜି 75,000। ଇଏ ହେଉଛି କ'ଣ ଗ୍ୟାରେଣ୍ଟି? ତେଣୁ ଫମ୍ପା ଆୱାଜ ମାରିକି ଯେଉଁମାନେ ରାଜନୀତି କରୁଛନ୍ତି, ଆଜି ସେମାନଙ୍କୁ ନବୀନ ପଟ୍ଟନାୟକର ଗୋଟିଏ ଗ୍ୟାରେଣ୍ଟି। ନବୀନ ପଟ୍ଟନାୟକର ଗ୍ୟାରେଣ୍ଟି ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ନବୀନ ପଟ୍ଟନାୟକର ଗ୍ୟାରେଣ୍ଟି ହେଉଛି ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା। ନବୀନ ପଟ୍ଟନାୟକ ଗ୍ୟାରେଣ୍ଟି ହେଉଛି ମଧୁବାବୁ ଯୋଜନାର ପେନସନରେ ଆଜି 1000 ଟଙ୍କାର ଭତ୍ତା ଦେବା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଯୁବକ ଭାଇମାନେ ଏଠି ଅଛନ୍ତି ହଜାର ହଜାର ସଂଖ୍ୟାରେ, ଯୁବକମାନଙ୍କୁ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ମୋର ମୁଖ୍ୟମନ୍ତ୍ରୀ। ଏ ସରକାର ନୂଆ ସରକାର ହେଇଗଲା ପରେ ନୂଆ ଯୁବ ବଜେଟ ହବ। ଯୁବକମାନଙ୍କଠୁ ମତାମତ ନିଆଯାଇ ସେମାନଙ୍କ ପାଇଁ 1,00,000 କୋଟି ଟଙ୍କାର ବଜେଟ ହବ, ଯୋଉଥିରେ ସମସ୍ତେ ଉପକୃତ ହେବେ, ଯୁବକମାନେ ନିଯୁକ୍ତି ପାଇବେ, ଆତ୍ମନିଯୁକ୍ତି ପାଇବେ। 2 ଲକ୍ଷ ଯୁବକଙ୍କୁ ଏ ବର୍ଷ ଚାକିରି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ତେଣୁ ଆଜି ଏ ନବୀନ ପଟ୍ଟନାୟକର ଯୋଉ ଗ୍ୟାରେଣ୍ଟି, ନବୀନ ବାବୁ କଥା କମ କହନ୍ତି, କାମ ଅଧିକ କରନ୍ତି। ଆମେ ଜାଣିଛେ, ଆମ ନିର୍ବାଚନ ମଣ୍ଡଳୀରେ 2 ବର୍ଷ କରୋନା ବାଦ ଆଉ ଯୋଉ 3 ବର୍ଷ ଭିତରେ 15,000 କୋଟି ଟଙ୍କାର କାମ ହେଇଛି। ଆମ ନିର୍ବାଚନ ମଣ୍ଡଳୀରେ 15,000 କୋଟି ଟଙ୍କା। ପାଣ୍ଡିଆନ ସାର୍ ଆସିଥିଲେ ଗତ ବର୍ଷ ମେ ମାସରେ। ଗତ ବର୍ଷରୁ ଏ ବର୍ଷ ଭିତରେ ଆମକୁ ମିଳିଛି 488 କୋଟି 25 ଲକ୍ଷ ଟଙ୍କା। ଗୋଟେ ଐତିହାସିକ ନିଷ୍ପତ୍ତି। ମୁଁ ଆପଣମାନଙ୍କୁ କରିବି ସାର୍ଙ୍କ ପାଇଁ ଗୋଟେ କରତାଳି ଦେବା ପାଇଁ। 488 କୋଟି ଟଙ୍କା ଆମକୁ ଦେଇଛନ୍ତି। ଆମ ହସ୍ପିଟାଲ ପାଇଁ, ସବ୍ ଡିଭିଜନାଲ ହସ୍ପିଟାଲ ପାଇଁ 40 କୋଟି ଟଙ୍କା ଦେଇଛନ୍ତି। ଆମ ସାତଭାୟା ରିହାବିଲିଟେସନ ପାଇଁ 22 କୋଟି 52 ଲକ୍ଷ ଟଙ୍କା ଦେଇଛନ୍ତି। କହି ଯିବାର 24 ଘଣ୍ଟା ଭିତରେ ସେ ଟଙ୍କା ପହଞ୍ଚିଥିଲା। ଆପଣ କେରେଡ଼ାଗଡ଼ ନଳପାଇ ସେତୁ, ଦୁଇଟି ମୂଲ୍ୟବାନ ଜୀବନ ଚାଲିଗଲା। ଘୋଷଣା କରିକି ଗଲେ ଦେଢ଼ ମାସ ଭିତରେ କାମ ହବ, ଆଉ କାମ କରିକି ଦେଖେଇଲେ। ଆଜି ସେ କାମ ଅଧା ହେଇଛି, ଚାଲିଛି କାମ। ଆମ ଜଗନ୍ନାଥ ମନ୍ଦିର, କେରେଡ଼ାଗଡ଼ ଜଗନ୍ନାଥ ମନ୍ଦିର ରୂପାନ୍ତରଣ କାମ ଚାଲିଛି 3 କୋଟି ଟଙ୍କା ବ୍ୟୟରେ। ମା ପଞ୍ଚୁବାରାହୀଙ୍କ ମନ୍ଦିର ରୂପାନ୍ତରିତ ଚାଲିଛି 5 କୋଟି ଟଙ୍କା ବ୍ୟୟରେ। ଆମ ମାଟିର ଗର୍ବ ଗୌରବ ନାମାଚାର୍ଯ୍ୟ ବାୟା ବାବା, ତାଙ୍କର ଜନ୍ମସ୍ଥଳର ରୂପାନ୍ତରଣ କାର୍ଯ୍ୟ ଚାଲିଛି 5 କୋଟି ଟଙ୍କା ବିନିମୟରେ। 24 କୋଟି ଟଙ୍କା ଆମକୁ ମିଳିଛି କେବଳ ଆମ ଐତିହ୍ୟସ୍ଥଳୀ, ଧାର୍ମିକ ପର୍ଯ୍ୟଟନ ସ୍ଥଳୀର ରୂପାନ୍ତରଣ କରିବା ପାଇଁ। ଆମ ଗର୍ବ ଗୌରବ ହେଉଛି ଭିତରକନିକା ଅଭୟାରଣ୍ୟ। ଭିତରକନିକା ଏବଂ ପେଣ୍ଠକୁ ବିଶ୍ୱ ପ୍ରସିଦ୍ଧ କରିବା ପାଇଁ ଆଜି 368 କୋଟି ଟଙ୍କାର ଯେଉଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି, ପ୍ରଥମ ପର୍ଯ୍ୟାୟରେ ଆମକୁ ମିଳିଛି 59 କୋଟି ଟଙ୍କା। ଏ ଯେଉଁ ବିକାଶର ପର୍ବ ଚାଲିଛି, ଆଜି ବିକାଶକୁ ଦ୍ୱିଗୁଣିତ କରିବା ପାଇଁ ଡବଲ ଇଞ୍ଜିନର ବିକାଶ ଆରମ୍ଭ ହେବ ରାଜନଗର ପଟ୍ଟାମୁଣ୍ଡେଇରେ। ମୋର ସାନ ଭାଇ ଅଂଶୁମାନ ମହାନ୍ତିକୁ ପ୍ରାର୍ଥୀ କରିଛନ୍ତି ନବୀନ ବାବୁ। ଆଜି ଅଂଶୁମାନ ମହାନ୍ତି ଏ ମାଟି ପାଇଁ ଦିଲ୍ଲୀରେ ଲଢ଼ିବେ। ଏ ମାଟିରେ ଆଜି 75 ବର୍ଷର ସ୍ୱାଧୀନତା ଭିତରେ କେହି ବି ଜଣେ ଦିଲ୍ଲୀ ଦରବାରକୁ ଯାଇନଥିଲେ ମାଟିର ପୁଅ। ପ୍ରଥମ ଥର ପାଇଁ ଏ ମାଟିର ପୁଅ ଅଂଶୁମାନ ଆଜି ଯାଇଛନ୍ତି ଦିଲ୍ଲୀ ଦରବାରରେ ଲଢ଼ିବା ପାଇଁ, ଆମ କଥା କହିବା ପାଇଁ। ଆମେ ସମସ୍ତେ ନବୀନ ବାବୁଙ୍କର ଯୋଉ ଇଚ୍ଛା ଅଛି, ବିଜୁ ବାବୁଙ୍କର କର୍ମଭୂମିକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ଆମ ଦୁଇ ଭାଇଙ୍କୁ ଦାୟିତ୍ୱ ଦେଇଛନ୍ତି। ଆମ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି, ପାଣ୍ଡିଆନ ସାର୍ଙ୍କର ସହଯୋଗ ଅଛି, ଆପଣମାନଙ୍କର ଆଶୀର୍ବାଦ ଅଛି। ଆମେ ସମସ୍ତେ ଏ ନିର୍ବାଚନ ମଣ୍ଡଳୀକୁ ଆଗକୁ ବଢ଼େଇବା, ବିକାଶକୁ ଶୀର୍ଷରେ ପହଞ୍ଚେଇବା। ଆମ ଦୁଇ ଜଣକୁ ଶଙ୍ଖ ଚିହ୍ନରେ ମୋହର ଦେଇକି ଆପଣମାନେ ଆଶୀର୍ବାଦ କରିବା ପାଇଁ ନିବେଦନ କରି ମୋର ବକ୍ତବ୍ୟକୁ ଏଇଠି ରଖିବି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ। ଆମ ସହିତ ଅଛନ୍ତି ସାଂସଦ ପ୍ରାର୍ଥୀ ଶ୍ରୀ ଅଂଶୁମାନ ମହାନ୍ତି ଶ୍ରୀଯୁକ୍ତ। ତାଙ୍କୁ ଅନୁରୋଧ କରିବି, ସେ ତାଙ୍କ ଅଭିଭାଷଣ ରଖିବେ ସାର୍।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୋ ମା ମାଟିରେ ଆଜି ଆସିଥିବା ବିଜୁ ପରିବାର, ନଳିନ ପରିବାର, ନବୀନ ପରିବାରର ସମସ୍ତ ମୋର ଗୁରୁଜନ ବୃନ୍ଦ, ମା ମାଉସୀ ମାନେ, ଯୁବକ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏଠୁ ଜଣାଉଛି, ଗ୍ରହଣ କରିବେ। ମୁଁ ସ୍ୱାଗତ କରୁଛି, ଆମ ଗହଣରେ ଆଜି ଆସି ପହଞ୍ଚିଛନ୍ତି ବଡ଼ ଭାଇ କାର୍ତ୍ତିକ ଭାଇ ମହୋଦୟ। ସେ ଆଉ କେହି ନୁହନ୍ତି, ଏକ ଜିଲ୍ଲାର ଜୋଇଁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏବଂ ଆମର ପ୍ରିୟ ବିଧାୟକ ପ୍ରାର୍ଥୀ ବଡ଼ ଭାଇ ଧ୍ରୁବ ଭାଇ ମହୋଦୟ, ମୁଁ ତାଙ୍କୁ ସ୍ୱାଗତ ଜଣାଉଛି, ବିନମ୍ର ପ୍ରଣାମ ଜଣାଉଛି। ସମୟ ଅତିକ୍ରାନ୍ତ। ଦେଖନ୍ତୁ, ହୃଦୟର କଥା କାର୍ତ୍ତିକ ଭାଇ କହିଲେ, ସମୟ ଅତିକ୍ରାନ୍ତ, ଖରା ହଉଛି, ମା ମାନେ ବସିଛନ୍ତି, ବ୍ୟସ୍ତ ହେଲେଣି, ଖାଇ ନଥିବେ, ମିଟିଂ ଜଲ୍ଦି ବଢେଇବା। କିଏ ବୁଝିଲା ଏଇ କଥା? ଚିନ୍ତା କରି ଦେଖନ୍ତୁ ସେ ହୃଦୟବାନ ବ୍ୟକ୍ତିର କଥା। 2:15 ବାଜିଲାଣି, ଆପଣ ଏଇଠୁ ଅନୁମାନ କରୁଥିବେ। ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ରୋତରେ ସମସ୍ତେ ସାମିଲ ହେଇଛେ। ମୁଁ କେବଳ ଚୁମ୍ବକରେ କହିବା ପାଇଁ ଚାହେଁ, ଆଜି ଯାହା ସହିତ ଲଢ଼େଇ କରୁଛେ ଭାରତୀୟ ଜନତା ପାର୍ଟି, ସିଏ କେବଳ କଥାରେ କୁହନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଛନ୍ତି, ସେ ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି। ଯୋଉ ରାଜ୍ୟକୁ ଯାଉଛନ୍ତି, ସେଠି ସେଇ ରାଜ୍ୟକୁ ନମ୍ବର 1 କରିବା କଥା କହୁଛନ୍ତି। ଆଜି ଓଡ଼ିଶାକୁ ଆସିଛନ୍ତି, ଓଡ଼ିଶାକୁ ନମ୍ବର 1 କରିବା କହୁଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, 10 ବର୍ଷ ବିତିଗଲାଣି, ଗୁଜୁରାଟକୁ ନମ୍ବର 1 କରିପାରିଲେ ନାହିଁ, ଓଡ଼ିଶାକୁ ସେ କ'ଣ ନମ୍ବର 1 କରିବେ? ଓଡ଼ିଶାକୁ ନମ୍ବର 1 ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିସାରିଲେଣି। ଆଜି ଏ ମାଟିକୁ ସମ୍ମାନ ଜଣେଇଛନ୍ତି ଦୁଇ ଦୁଇ ଜଣ ପ୍ରାର୍ଥୀ କରି, ଜଣକୁ ଲୋକସଭା ପଠେଇକି ପ୍ରତିନିଧିତ୍ୱ କରିବା ପାଇଁ, ଜଣକୁ ବିଧାନସଭାରୁ ପ୍ରତିନିଧିତ୍ୱ କରିବା ପାଇଁ। ଆପଣଙ୍କୁ ଜାଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ହୃଦୟ ଯଦି ଥାଏ ତାହେଲେ ଏଇଠି ଅଛି। ଜନ୍ମରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ, ମମତା ଯୋଜନାଠୁ ନେଇକରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସବୁ କଥା କରିକି ଦେଖେଇଛନ୍ତି ମୁଖ୍ୟମନ୍ତ୍ରୀ। ଆପଣମାନେ ସମସ୍ତେ ବିଏସକେୱାଇ କାର୍ଡ ପାଇଛନ୍ତି। ଯୋଉମାନେ ବାକି ରହିଛନ୍ତି, ଜୁଲାଇ ପରେ ସେମାନେ ମଧ୍ୟ କାର୍ଡ ପାଇବା ପାଇଁ ଯାଉଛନ୍ତି। କେବଳ ସେତିକି କଥା ନୁହେଁ, ଏଠି ବସିଥିବା ସମସ୍ତ ବ୍ୟକ୍ତି, ଓଡ଼ିଶାର 95% ଜନତା ମାଗଣା ବିଦ୍ୟୁତ ପାଇବା ପାଇଁ ଯାଉଛନ୍ତି ଜୁଲାଇ ମାସରୁ। ଇଏ ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅବଦାନ। ଆମ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଭଳିଆ ଗ୍ୟାରେଣ୍ଟି କଥା କୁହନ୍ତିନି, ଗ୍ୟାରେଣ୍ଟି ସହିତ ୱାରେଣ୍ଟି ଦିଅନ୍ତି, ଦିଟା ଯାକ କରିକି ଦେଖାନ୍ତି। ଏବଂ ଆଉ ମୋ ବିଷୟରେ ଚୁମ୍ବକରେ କହିବି, ମୁଁ ଯାହା ସହିତ ଲଢ଼ିବା ପାଇଁ ଯାଉଛି, ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ଆପଣ ଆକାଶ ମାର୍ଗରେ ଦେଖୁଥିବେ। ସିଏ କେବଳ ଗୁଜବରେ ବିଶ୍ୱାସ କରନ୍ତି। ଗୋଟେ ସମୟ ଥିଲା, ଆମ ନେତା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଷୟରେ ସମଗ୍ର ଓଡ଼ିଶାରେ, ଭାରତବର୍ଷରେ ଗୁଜବ ତିଆରି କରିକିରି ସ୍ୱାସ୍ଥ୍ୟ ଅବସ୍ଥା କଥା ଉପରେ ଟିପ୍ପଣୀ ଦେଇଥିଲେ। ଆଜି ମଧ୍ୟ ସେ ସେଥିରୁ କ୍ଷାନ୍ତ ନାହାନ୍ତି। ଆସନ୍ତା ନିର୍ବାଚନରେ ନିଶ୍ଚିନ୍ତ ଭାବରେ ଆପଣମାନେ ଏହାର ଉଚିତ ଜବାବ ରଖିବେ। ଯିଏ ଆମ ନେତାକୁ ଅପମାନିତ କରିଛି, ତାକୁ ଉଚିତ ଜବାବ ଦିଆଯିବ। ମୋର ନିବେଦନ ରହିବ ଆପଣ ସମସ୍ତଙ୍କୁ, ଆଜି ଯୋଉ ବିଜେପି ସରକାର ଓଡ଼ିଆ ଅସ୍ମିତା କଥା ଉଠେଇଛି, ଆମ ମହାପ୍ରଭୁଙ୍କୁ ବିରୋଧ କରୁଥିଲେ, ପୁରୀର ପରିକଳ୍ପନା ପ୍ରକଳ୍ପକୁ ବିରୋଧ କରୁଥିଲେ। ଯିଏ ଆଜି ବିଜେପିର ସାଂସଦ ପ୍ରାର୍ଥୀ ହେଇଛନ୍ତି, ସିଏ ତାଙ୍କର ବନ୍ଧୁ ଅଭିଜିତ ମିତ୍ରାଙ୍କୁ ଆକାଶ ମାର୍ଗରେ ବୁଲଉଥିଲେ, କୋଣାର୍କ ଉପରେ ଅପବାଦ କରିଥିଲେ, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ନିନ୍ଦାପୂର୍ବକ ଆହ୍ୱାନ ଦେଇକିରି ବିବାଦୀୟ ମନ୍ତବ୍ୟ ଦେଇଥିଲେ। ୟା ପାଇଁ ତାଙ୍କୁ ଜେଲ ମଧ୍ୟ ଯିବା ପାଇଁ ପଡ଼ିଥିଲା। ତେଣୁ ଇଏ ଲୋକ ଯଦି ଆଜି ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ୟାର ଉଚିତ ଜବାବ ଆପଣମାନେ ନିଶ୍ଚିତ ଭାବରେ ରଖିବେ ଆସନ୍ତା 1 ତାରିଖ ଦିନ। ଏବେ ମୋର ବିନମ୍ର ଅନୁରୋଧ ରହିବ ମୋ ମା ମାଟିର ସମସ୍ତ ମା ମାଉସୀମାନଙ୍କୁ, ଗୁରୁଜନ ବୃନ୍ଦ ଏବଂ ଯୁବକ ଭାଇମାନଙ୍କୁ, ଆମ ଦୁଇ ଭାଇଙ୍କୁ ଆସନ୍ତା ଜୁନ 1ରେ ଶଙ୍ଖ ଚିହ୍ନରେ ବିପୁଳ ପରିମାଣରେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଇ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରିବେ, ଆମର କାର୍ତ୍ତିକ ସାର୍ଙ୍କ ସମ୍ମାନ ରଖିବେ ଏବଂ ଆମ ଦୁହେଁଙ୍କୁ ଆପଣଙ୍କ ସେବା କରିବା ପାଇଁ ସୁଯୋଗ ଦେବେ। ଏ ବିନମ୍ର ଅନୁରୋଧ ରଖି ମୋର ବକ୍ତବ୍ୟକୁ ଏଇଠି ବିରାମ ଦଉଛି। ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିଦେବି କାର୍ତ୍ତିକ ଭାଇଙ୍କୁ, ସିଏ ତାଙ୍କର କଥା ଆପଣଙ୍କ ପାଖରେ ରଖିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାଜନଗରର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କର ସ୍ନେହ ଭଲ ପାଇବା, ମୋର ଭାଷା ଆସୁନାହିଁ, ଦୁଇଥର ଆସୁଛି ଏଇଠି। ଆପଣମାନଙ୍କର ଯୋଉ ବି ଦାବି ଦେଇଥିଲେ, ମନ୍ଦିର କଥା କୁହନ୍ତୁ, ସେତୁ କଥା କୁହନ୍ତୁ, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର जो ବି ଦେଇଥିଲେ, 80% ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। 400 କୋଟି ଟଙ୍କା ସାଙ୍କସନ କରିଛନ୍ତି ଏଇ ନିର୍ବାଚନ ମଣ୍ଡଳୀ ଲାଗି। ବୋଧେ ଅନ୍ୟ ନିର୍ବାଚନ ମଣ୍ଡଳୀ ତୁଳନାରେ ଏଇ ଜାଗା ବହୁତ ଅଧିକ ଟଙ୍କା ପାଇଛନ୍ତି। ମୋର ବି ସ୍ୱତନ୍ତ୍ର ସମ୍ପର୍କ ରହୁଛି। ଆପଣମାନଙ୍କୁ ବହୁତ ଭଲ ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଆନ୍ତି, ଆପଣମାନେ ବି ତାଙ୍କୁ ଭଲ ପାଆନ୍ତି। ମୋର ଆଶା और ବିଶ୍ୱାସ, ଆପଣମାନଙ୍କର ଆଶୀର୍ବାଦରେ ଏ ଦୁଇ ଜଣ ଭାଇ ବିପୁଳ ପରିମାଣରେ ଜୟଯୁକ୍ତ ହେବେ, ଜୟଯୁକ୍ତ କରିବେ। ପ୍ରଥମ ଥର ପାଇଁ ରାଜନଗରରୁ ଜଣେ ଲୋକସଭା ପ୍ରାର୍ଥୀ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆପଣମାନଙ୍କର ଦାୟିତ୍ୱ ରହିଲା, ଏ ଦୁଇ ଜଣ ଭାଇଙ୍କୁ ରେକର୍ଡ ମାର୍ଜିନରେ ଜିତିବେ। ଜିତିବେ? କେତେ ମାର୍ଜିନ ଦେବେ? କେତେ ମାର୍ଜିନ? ଲକ୍ଷ। ଯଦି ଆପଣ ବିଜୁ ପରିବାରର ସଦସ୍ୟ ସମସ୍ତ ନିଷ୍ପତ୍ତି ନେବେ, ଆହୁରି 10 ଦିନ ଅଛି, 7-8 ଦିନ ଅଛି ଇଲେକ୍ସନ। ଟିକେ ଟିକେ ଶୁଣନ୍ତୁ, 10 ଦିନ ଅଛି। ଆପଣମାନେ ଯଦି ଲାଗି ପଡ଼ିବେ ଏଇ 10 ଦିନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଜୋରଦାର ଆଶୀର୍ବାଦ ଆଣିବେ, ସମ୍ମାନ ରଖିବେ, ଆମ ତିନି ଜଣଙ୍କର ସମ୍ମାନ ରଖିବେ ଏଇ ମାଟି ସହ। ଆମ କାଳିଆ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା କିଏ ଦଉଛନ୍ତି? ନୂଆ ଓ ସ୍କଲାରସିପ କିଏ ଦଉଛନ୍ତି? 5T school ରୂପାନ୍ତରୀକରଣ କିଏ କରିଛନ୍ତି? କେନ୍ଦ୍ରାପଡ଼ାରେ ଲକ୍ଷେ କୋଟି ଟଙ୍କାରେ ପୁଞ୍ଜି ନିବେଶ କିଏ ଆଣୁଛନ୍ତି? କେନ୍ଦ୍ରାପଡ଼ାକୁ ନୂଆ ପରିଚୟ ଦେବା ପାଇଁ ଦିନ ରାତି କିଏ କାମ କରୁଛନ୍ତି? ତାଙ୍କ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, 1 ତାରିଖରେ ଭୋଟ ଦେବେ, ମା ମାନେ ଭୋଟ ଦେବେ, ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ଗ୍ରହଣ କରିବେ? କୋଉ ତାରିଖରେ ଶପଥ ଗ୍ରହଣ କରିବେ? କୋଉ ତାରିଖ? 9 ତାରିଖରେ ଶପଥ ଗ୍ରହଣ କରିବେ। ସାରା ଓଡ଼ିଶାରେ ଗୋଟେ ସ୍ୱର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ହେବେ ଏବଂ 9 ତାରିଖରେ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିଏ ବି କାର୍ଡ ପାଇନାହାନ୍ତି ସେମାନେ କାର୍ଡ ପାଇବେ। ଥର୍ଡ ଦସ୍ତଖତ କରିବେ, ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ଟିକେ ହାତ ଉଠେଇଲେ। ମିଶନ ଶକ୍ତି ମା ମାନେ, ଆପଣମାନଙ୍କ ପାଇଁ ଖୁସି ଖବର। ଆପଣମାନଙ୍କର ବହୁତ ଦିନର ଦାବି ଥିଲା। ଆରେ ଟିକେ ରୁହ। ମିଶନ ଶକ୍ତି ମା ମାନଙ୍କର ବହୁତ ଦିନର ଦାବି ଥିଲା, ଆପଣମାନଙ୍କୁ ପେନସନ ଦେବା ଲାଗି ଆପଣମାନେ ଅନୁରୋଧ କରିଥିଲେ। 60 ବର୍ଷ ପରେ ପେନସନ ଦେବା ଲାଗି ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଆପଣମାନଙ୍କୁ ପେନସନ ସାଙ୍କସନ କରିବେ, ଭତ୍ତା ପାଇବେ ମିଶନ ଶକ୍ତି ମା ମାନେ। ଏ ସବୁ ଦେଖିକି ବିରୋଧୀ ଦଳର ନିଦ ଭାଙ୍ଗିଗଲା। ଏ ପିଲାକୁ ଟିକେ ଶାନ୍ତି କରିବେ, ଲାଇଭ ଟେଲିକାଷ୍ଟ ଚାଲୁଛି। ଏ ସବୁ ଦେଖିକି ବିରୋଧୀ ଦଳର ନିଦ ଭାଙ୍ଗିଗଲା। ବଡ଼ା ବଡ଼ା ନେତା ମାନଙ୍କ ଆଣୁଛନ୍ତି ବାହାରରୁ। ଏଇଠି କିଏ ନେତା ଯାଇକି ଯୋ ବି କହିଲେ ଲୋକମାନେ ବିଶ୍ୱାସ କରୁନାହାନ୍ତି। ଯେହେତୁ 10 ବର୍ଷ ଆଗରୁ ଟିକେ ମୁଁ ଆପଣଙ୍କୁ ମନେ ପକେଇବି, ମନେ ଅଛି 2014ରେ ମ୍ୟାନିଫେଷ୍ଟୋରେ ଭାରତୀୟ ଜନତା ପାର୍ଟି କହିଥିଲେ, ଆମେ ଯଦି କ୍ଷମତାକୁ ଆସିବୁ ଦରଦାମକୁ କମ କରିବୁ। କମ ହେଲା କି? ତେଲ ଦର କମ ହେଲା? ପେଟ୍ରୋଲ ଦର କମ ହେଲା? ମା ମାନେ କୁହନ୍ତୁ, ଏଲପିଜି ସିଲିଣ୍ଡର ଦର କମ ହେଲା କି? କିଛି କଲେ ନାହିଁ, କିଛି କାମ କଲେ ନାହିଁ। ଏବେ ଇଲେକ୍ସନକୁ 10 ଦିନ ଅଛି, ଆସିକି ବଡ଼ା ବଡ଼ା କଥା କହୁଛନ୍ତି, ମିଠା କଥା କହୁଛନ୍ତି, ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି କୁମ୍ଭୀର ମାନଙ୍କୁ, ଆପଣ ଜାଣିଛନ୍ତି, ଧଳା କୁମ୍ଭୀର ବି ଜାଣିଛନ୍ତି, କାଳା କୁମ୍ଭୀର ବି ଜାଣିଛନ୍ତି, ଜାଣିଛନ୍ତି ନା? ଭିତରକନିକାରେ ଆପଣମାନେ ଭଲ ଜାଣିଛନ୍ତି, ଚିହ୍ନିଛନ୍ତି କୁମ୍ଭୀର ମାନଙ୍କୁ। କୁମ୍ଭୀର କାନ୍ଦଣା କିଏ କାନ୍ଦୁଛନ୍ତି ତାଙ୍କୁ ଉଚିତ ଜବାବ ଦେବେ। 1 ତାରିଖରେ ଜୋରଦାର ଆଶୀର୍ବାଦ କରିବେ। ମୋର ଅନୁରୋଧ, ଏଇଠରୁ ଲକ୍ଷେ ଭୋଟ ମାର୍ଜିନରେ ଆପଣମାନେ ଜିତିବେ, ଲକ୍ଷେ ଭୋଟ ମାର୍ଜିନରେ ଜିତେଇବେ। ବାହାରରୁ ଆସିବା ନେତା ଏବଂ ଆପଣଙ୍କର ଏଇଠି କିଏ ସାଂସଦ ପ୍ରାର୍ଥୀ ହେଇଛନ୍ତି, ସେ ବି ଆପଣଙ୍କ ସାଙ୍ଗରେ କେବେ ରହିବେ ନାହିଁ। ବିଜେପିର ସାଂସଦ ପ୍ରାର୍ଥୀ ଆପଣଙ୍କ ସାଙ୍ଗରେ କେବେ ରହିବେ ନାହିଁ। ସେ ବି ଟୁରିଷ୍ଟ ଭିସା ନେଇକି ଆସନ୍ତି କେନ୍ଦ୍ରାପଡ଼ାକୁ, ଟୁର କରନ୍ତି କେନ୍ଦ୍ରାପଡ଼ାକୁ, ତାପରେ ପଳେଇବେ। 5 ବର୍ଷ ପରେ ଆପଣ ପାଇବେ। ଗତ 5 ବର୍ଷରେ ସେ କୋଉଠି ଥିଲେ? ବାତ୍ୟା ହେଲା, ବର୍ଷା ହେଲା, ବନ୍ୟା ହେଲା, କୋଉଠି ଥିଲେ?
ଭୋଟ ପାଇଁ ଆସିବେ, ବଡ଼ା ବଡ଼ା କଥା କହିବେ। ଆମର ଆୟୁଷ୍ମାନ ଭାଇ, ଆମ ଦୁଇ ଜଣ ଭାଇ ପୁରା ଠିଆ ହେବେ ଆପଣଙ୍କ ସାଙ୍ଗରେ, ଆପଣମାନଙ୍କ ସୁଖ ଦୁଃଖରେ ସାଥୀ ହେଇକି ରହିବେ। ଆପଣମାନେ ତାଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ନବୀନ ଇଞ୍ଜିନ କାମ କରିବ, ଡବଲ ଇଞ୍ଜିନ କିଛି କାମ ଦେବ ନାହିଁ, ଡବଲ ଇଞ୍ଜିନ କାମ ଦେବ ନାହିଁ, ନବୀନ ଇଞ୍ଜିନ କାମ ଦେବ। ମୋର ପୁରା ବିଶ୍ୱାସ ଅଛି ଆପଣମାନେ ଏ ଦୁଇ ଜଣ ଭାଇଙ୍କୁ ଲକ୍ଷେ ଭୋଟ ମାର୍ଜିନରେ ଜିତେଇବେ। ମୁଁ ଆପଣମାନଙ୍କୁ କଥା ଦଉଛି, ଯଦି ଓଡ଼ିଶାରେ 1 ନମ୍ବର ମାର୍ଜିନରେ ଏଇ ନିର୍ବାଚନ ମଣ୍ଡଳୀରୁ ଆମ ଦୁଇ ଜଣ ଭାଇକି ଜିତେଇବେ, ମୁଁ ପ୍ରଥମ ଗସ୍ତ ଏଇଠି କରିବି। ଆପଣମାନଙ୍କର ଯୋଉ ବି ସୁଖ ଦୁଃଖ ଅଛି ସେଇଟାকে ସାଙ୍ଗେ ସାଙ୍ଗେ ସମାଧାନ କରିବୁ। ମୁଁ କଥା ଦେଲି, ଆପଣମାନେ କଥା ରଖିବେ ତ? ରଖିବେ? ଜୟ ଜଗନ୍ନାଥ।
ଶୁଭ ଶଙ୍ଖ ବାଜେ।